ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି ମାନିଲା କାଉନସିଲ୍। ହେଲେ କହିଲା ସମସ୍ତଙ୍କୁ ମିଳିବନି ଗ୍ରେସ୍ ମାର୍କ। ସିଏଚ୍ଏସ୍ଇ ଯୁକ୍ତ ଦୁଇ ଫିଜିକ୍ସ ପରୀକ୍ଷାରେ ହୋଇଛି ତ୍ରୁଟି, ଯାହାକୁ ଆଜି ସ୍ୱୀକାର କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷ। ସିଧାସଳଖ ସ୍ୱୀକାର ନ କରି ଯୁକ୍ତି ବାଢ଼ିଛି, ପାଠ୍ୟ ଖସଡ଼ା ବାହାରୁ ନୁହେଁ ବରଂ ଚଏସ୍ ଡେଫିସିଟ୍ ବା ବିକଳ୍ପର ଅଭାବ ରହିଥିଲା ଫିଜିକ୍ସ ପ୍ରଶ୍ନପତ୍ରରେ। ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାଙ୍କ ସିଲାବସକୁ ନେଇ ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଥିଲା। ରେଗୁଲାର ପିଲାଙ୍କ ପ୍ରଶ୍ନପତ୍ରରେ କିଛି ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ପ୍ରଶ୍ନ ଆସିଥିଲା। ରେଗୁଲାର ଛାତ୍ରଛାତ୍ରୀଙ୍କ ପ୍ରଶ୍ନରେ ଚଏସ୍ ଡେଫିସିଟ୍ ବା ବିକଳ୍ପ ପ୍ରଶ୍ନର ଅଭାବ ରହିଥିଲା। ଏହାକୁ ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନପତ୍ର ଆସିବା ନେଇ ଅଭିଯୋଗ କରିଥିଲେ ପରୀକ୍ଷାର୍ଥୀ। ମୋଟ 19 ମାର୍କର ଚଏସ୍ ଡେଫିସିଟ୍ ରହିଥିଲା। ଯେଉଁ ପରୀକ୍ଷାର୍ଥୀ ଏହି ପ୍ରଶ୍ନର ଉତ୍ତର ଦେବାକୁ ଉଦ୍ୟମ କରିଥିବେ, ସେମାନଙ୍କୁ ମିଳିବ ଗ୍ରେସ୍ ମାର୍କ। ଯେଉଁ ଛାତ୍ରଛାତ୍ରୀ ଉଦ୍ୟମ କରିନଥିବେ, ସେମାନଙ୍କୁ ଗ୍ରେସ୍ ମାର୍କ ମିଳିବ ନାହିଁ। କେଉଁଠି ତ୍ରୁଟି ରହିଲା, ପରୀକ୍ଷା ପରେ ନିଷ୍ପତ୍ତି ନିଆଯିବ।
ଗୋଟିଏ ପ୍ରଶ୍ନ ଯେଉଁଟାକି ରେଗୁଲାର ପିଲାଙ୍କ ସିଲାବସକୁ କଭର କରିନି, ଏକ୍ସ ରେଗୁଲାର ପିଲା ଯେଉଁ ସିଲାବସକୁ କଭର କରିଛି। ତେଣୁ ସେଇ ଗୋଟିଏ ନିଶ୍ଚିତ ଭାବରେ ଏକ୍ସ ରେଗୁଲାର ପିଲା ଯିଏ କରୁ ନ କରୁ ତା ସେଥିରେ ଫୁଲ୍ କ୍ରେଡ଼ିଟ୍ ପାଇବାର ପରମ୍ପରା ଅଛି। ଯେଉଁ ପିଲାର ଯାହା ଦରକାର ପଡ଼ିବ, ସେ କ'ଣ ଆଟେମ୍ପ୍ଟ କରିଛି, କେତେଟା ଚଏସ୍ କରିଛି, କେତେଟା କରିନାହିଁ, ତାକୁ ଷ୍ଟଡି କରିକି ଯେତେବେଳେ ସ୍କିମ୍ ଅଫ୍ ଭ୍ୟାଲୁଏସନ୍ ପ୍ରିପେୟାର ହେବ, ଏକ୍ଜାମିନର ସେ ଅନୁସାରେ ଦେବେ।
ପୂରଣ ହେବ ଦୀର୍ଘ ଦିନର ଦାବି। ଗୋଟିଏ ଦିନରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ସିବିଏସ୍ଇ ଢାଞ୍ଚାରେ ସିଲାବସ୍ ଏବଂ ପରୀକ୍ଷା କରୁଥିବା ସିଏଚ୍ଏସ୍ଇ ପରୀକ୍ଷା ଫଳ ପ୍ରକାଶନରେ ପାତର ଅନ୍ତର କରୁଥିବା ପ୍ରତିବର୍ଷ ଅଭିଯୋଗ ହୋଇଥାଏ। ପ୍ରଥମେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଥାଏ, ଯାହାକୁ ନେଇ ଶିକ୍ଷାବିତ୍ ବାରମ୍ବାର ପ୍ରଶ୍ନ ଉଠାଇଥିଲେ। ହେଲେ ଚଳିତ ବର୍ଷ ଗୋଟିଏ ଦିନରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ମାର୍ଚ୍ଚ 20ରେ ପରୀକ୍ଷା ସରୁଥିବା ବେଳେ ମାର୍ଚ୍ଚ 22ରୁ ଆରମ୍ଭ ହେବ ଖାତା ଦେଖା। ମାର୍ଚ୍ଚ 22ରୁ ଏପ୍ରିଲ 2 ଏବଂ ଏପ୍ରିଲ 4ରୁ ଏପ୍ରିଲ 15 ଯାଏ ଦୁଇଟି ଫେଜ୍ରେ ଖାତା ଦେଖାହେବ। ପରୀକ୍ଷା ଖାତା ଦେଖିବା ପାଇଁ ନିୟୋଜିତ ହେବେ 15,000 ଶିକ୍ଷକ। ମେ 15 ଭିତରେ ଫଳ ପ୍ରକାଶ ହେବା ନେଇ ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ।
ପୂର୍ବ ବର୍ଷମାନଙ୍କ ଭଳି ଆମର ଦୁଇଟା ଫେଜ୍ରେ ଭ୍ୟାଲୁଏସନ୍ କମ୍ପ୍ଲିଟ୍ ହେବ। ପ୍ରଥମ ଫେଜ୍ ଭ୍ୟାଲୁଏସନ୍ 22/3ରୁ ଆରମ୍ଭ ହେବ, 2/4ରେ ସରିବ। ସେକେଣ୍ଡ ଫେଜ୍ ଭ୍ୟାଲୁଏସନ୍ ଗୋଟେ ଦିନ ଗ୍ୟାପ୍ ଦେଇ 4/4ରୁ ଆରମ୍ଭ ହେବ, 15/4ରେ ସରିବ। ଯଦି ଇଲେକ୍ସନ୍ 20 ବା 22 ତାରିଖ ପରେ ଆମ ଓଡ଼ିଶାରେ ହେଲା, ତାହେଲେ ଆମେ ମେ 15 ଭିତରେ ରେଜଲ୍ଟ ନିଶ୍ଚିତ ଭାବରେ କାଢ଼ିବୁ। Arts, science, commerce, vocational at a time କାଢ଼ିବୁ, ଏଥିରେ ସନ୍ଦେହ ନାହିଁ।
ଚଳିତ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେଉଛନ୍ତି। ସେଥିମଧ୍ୟରୁ ରେଗୁଲାର 3,60,198 ଏବଂ ଏକ୍ସ ରେଗୁଲାର 26,052 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।